ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଉ ଏବେ ମୁଇଁ ଲାଲି ଚାହା ଟିକେ ବନଉଛେଁ। ଦେଖୁନ୍, ଅଦା ଟିକେ ଛେଚିକି ଦେଇ ଦେଇଛେଁ, ତୁଳସୀ ପତ୍ରକେ ବି ଛିଡ଼େଇକି ଦେଇ ଦେଇଛେଁ ଆଉ ଚିନି ଦେଇଦେଲି ଆରୁ ଚାହା ପତି ଟିକେ ନ ଦେମି। ଆର୍ ଏନ୍ତାକି 10 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମି। ମୋର୍ ହଜବେଣ୍ଡ ଗୁରସ୍ ଚା ସବୁବେଲେ ପିଇସନ୍ ଯେ ଏଇଟା ଥଣ୍ଡା ଟିକେ ବଢ଼ିଛେ, ହେଥିଲାଗି ଗଲା ବି ଟିକେ ଖର୍ ଖର୍ କରୁଛେ, ହେଥିଲାଗି ଆମେ ଲାଲି ଚାହା ଟିକେ ବନଉଛୁଁ। ମୁଇଁ ଚାହା କେବେ ନାଇଁ ପିଏ, ହେଲେ ଏନ୍ତା ଚାହା ହେଲେ ପିଇସିଁ ଟିକେ ଲାଲି ଚାହା। ଆର୍ ଗଲା ଯଦି ଖରାପ ଲାଗୁଥିବା ବେଲେ ବି, ଖର୍ ଖର୍ କରୁଥିବା ବେଲେ ଇ ଚାହା ପିଇଲେ ଭଲ୍ ଲାଗ୍ସି। ଆର୍ ଇଆଡ଼େ ବି ଗରମ ପାଣି ବସେଇ ଦେଇଛେଁ। ଗରମ ପାଣି ଥର୍ମୋଫ୍ଲାସ୍କରେ ଭରି ଦେଇସୁଁ ଆରୁ ଟିକେ ଟିକେ ମିକ୍ସ କରିକି ପିଏସୁଁ। ଏନ୍ତା ଥଣ୍ଡା ମାସରେ ଦେହ ବି ଭଲ ରହେସି। ଏଟା ଭରି ଦେଇକି ଦିନ ଯାକ ପିଉଥିସୁଁ ମିକ୍ସ କରିକି। ତାପରେ ଏଇଟା ଚାହା 10 ମିନିଟ୍ ହେଲାନ, ଫୁଟିଗଲାନ। ଏଟା ମୋର୍ ହଜବେଣ୍ଡ ଲାଗି ନେଇଦେମି ଏବେ। ଇ ଚାହାଟା ବି ଭଲ୍, ତୁଳସୀ ପଡ଼ିଥିସି ଆରୁ ଗଲା ଖାସ ହଉଥିବା କି ଗଲା ଯେନ୍ ଖର୍ ଖର୍ ନି କର୍ସି, ହେଟା ଯଦି କରୁଥିବା ବେଲେ ବି ଭଲ୍ ଲାଗ୍ସି। ଭଲ୍ସେ ଟିକେ ଫୁଟାବେ 10-15 ମିନିଟ୍, ତାପରେ ଯାଇକି ସେ ତୁଳସୀର ରସଟା ଚାହାରେ ଆସ୍ବା। ଏବେ କପ୍ରେ ରୁକିଥିଲି ନ, ନେଇଦେବି। ତାପରେ ମୁଇଁ ବି ଟିକେ ପିଇବି ପଛେ। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଉ ଚାଲୁନ୍, ଇ ମୋର୍ ଚ୍ୟାନେଲ୍କେ ଷ୍ଟାର୍ଟ କର୍ମା। ମୋର୍ ଚ୍ୟାନେଲ୍ର ନାଁ ହଉଛେ BVT family happy time ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ମୁଇଁ ବିଚିତ୍ରା ମେହେର, ମୋର୍ ପୂଜା ଆଏ। ମୁଇଁ ସବୁବେଲେ ପୂଜା ଶାଶୁଘର ଲୋକ ଡାକସନ୍ ଆଉ ମା ଘର ଲୋକ ବିଚିତ୍ରା ବୋଲିକି ଡାକସନ୍। ମୋର୍ ଫ୍ରେଣ୍ଡ ସର୍କଲ୍ ବି ବିଚିତ୍ରା ହିସାବରେ ଜାଣିଛନ୍ ସମସ୍ତେ। ଆରୁ ଶାଶୁଘର ଥ୍ରୋରୁ ଯିଏ ଜାଣିଛେ, ସେ ପୂଜା ବୋଲିକି ଜାଣିଛେ। ଆର୍ ଏବେ ମୋର୍ ଗାଧା ପାଧା ସବୁ ସଇଲାନ, ମୁଇଁ ରେଡ଼ି ହେଲିନ। ହେଟା ଦେଖୁଥିଲେ, ଚାହା ହଜବେଣ୍ଡ ଲାଗି ବନେଇ ଦଉଥିଲି ଆର୍ ଗୁରସ୍ ବସେଇ ଦେଇଛେଁ। ଗୁରସ୍ ଫୁଟବାର୍ ଲାଗି ଅଧା ଘଣ୍ଟା ଲାଗ୍ବା। ସିମ୍ରେ ବସେଇ ଦେଇସି, ହେଟା ଫୁଟଲେ ଯାଇକି ଭଲସେ ସର୍ ହେଇସି। ମୋର୍ ଏବେ ସବୁ କାମ୍ ସଇଲାନ। ହଜବେଣ୍ଡ ବୋଇଲେ କି ମୁଇଁ ଯାଉଛେଁ ମାର୍କେଟ ଆରୁ ଟିଫିନ୍ ଆନ୍ମି ବୋଇଲେ ଯେ ମୁଇଁ ଟିଫିନ୍ ନି କରି। ଟିଫିନ୍ ଦେଖୁଛେଁ କାଣା ଆନ୍ବ। ତାଙ୍କୁ କହିଥିଲି ଇଟଲି ଆନ୍ବାର୍ ଲାଗି, ସେ କାଣା ଆନ୍ବେ ଯେ ଦେଖ୍ମା, ଆର୍ କାଣା କାଣା ଆନ୍ବେ ଯେ ଦେଖ୍ମା। ଆରୁ ତାପରେ ରନ୍ଧାବଢ଼ା ଏବେ ନି କରା, ଟିଫିନ୍ ଟୁଫାନ୍ ଖାଇବି, ମୋର୍ ଲୁଗାପଟା ସବୁ ଶୁଖାମି। ଆଉ ରନ୍ଧାବଢ଼ା ମୁଇଁ 11 ବଜେ ଆଡ଼େ କର୍ସି, ଜଲ୍ଦି ନି କରା କେଭେ। 11-12 ବଜେ ବି କର୍ସି ଆରୁ ରନ୍ଧା ସରିଲେ ଖାଇସୁଁ। ଏ ମାମା ବ୍ରସ୍ କରି ଯା ବୋଲଛନ୍ ଯେ ଏଇଟା ଏନେ ଉଣ୍ଡୁଛି। ମାମା, ଯା ବ୍ରସ୍ କରି ଯା। ହଁ, ଯା, ଉଠ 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 ଉଠ। ଯା।
7 ବାଜିଛେ।
7 ବାଜିছে କେଁ? ଚାଲ ବେଟା, ଚାଲ, ଜଲ୍ଦି ଯା।
7, 7:30।
ଏ ବାବା ଟିଫିନ୍ ଆଣିଲେ ଖାଇବୁ ଜି।
ଓ ବାବା ଏବେ ଆନବି, ପଛେ ସିନା ଟିକେ ଆନବେ।
ଯା ଜଲ୍ଦି, ତୋର ଏଇଟା ଟିଫିନ୍ ଖାଇକି ଫେର ତୋର ହୋମୱାର୍କ ସାରବାର ଅଛେ ମାମା। ଯା ମୋର୍ ଧନଟା, ଯା।
ହଁ।
ମାମା ଯା, ଏବେ ଉଠୁଛେ, ଯାଉଛେ, ଯା ବ୍ରସ୍ କରିକି ଆଇବୁ ଯା। ତାର ବାପା ଟିଫିନ୍ ଆଣିଲେ ଖାଇବା ଆରୁ ତାର ହୋମୱାର୍କ ମାନେ କାଲି ବାକି ଅଛି, କରବା କାଲି।
ଡ୍ରଇଂ।
ସେ ସନ୍ଧ୍ୟାରେ ଟ୍ୟୁସନ୍ ପଢ଼ୁଛେ 5ରୁ 7। ଗୋଟେ ଟିଚର୍ଟେ ଆଏସନ୍ ଆମର୍ ଘରକେ ଆରୁ ସେନେ ଟ୍ୟୁସନ୍ ପଢ଼୍ସି। ଇଟା 2, 4, 5 ଦିନ ହଉଛେ ଆଉଛନ୍ ଟିଚର୍ଟେ।
ଆଗରୁ ଅଲଗା କେନେ କେନେ ପଢ଼ୁଥିଲା, ସେମାନଙ୍କର କାମ ମାନେ ରହିଗଲା ଯେ ସେମାନେ ନି ଟ୍ୟୁସନ୍ ପଢ଼ା ବୋଇଲେ। ଏବେ ଗୋଟେ ଟିଚର୍ଟେ ଆଉଛନ୍, ପଢ଼ୁଛେ, ସେ ହୋମୱାର୍କ ଦେଇ ଦଉଛନ୍। ଏଟା ଆଜି ସକାଳୁ ଏବେ ଟିଫିନ୍ ଫିଫିନ୍ ଖାଇକି କରବା। ଓକେ, କାଇଁ ଟିଫିନ୍ ଆନୁଛନ୍ ଯେ ହଜବେଣ୍ଡ ଦେଖମା, ସେତେବେଲେ କଥା ହେମି।
ଆରୁ ହଜବେଣ୍ଡ ଏଟା ମାର୍କେଟରୁ ପଲେଇ ଆଇଥିଲେ ନ, ଏଟା ଗୋଟେ ବ୍ୟାଗରେ ଗୋଟେ ବ୍ୟାଗ୍ ବାହାର କରିଦଉଛେଁ। ଇନେ ଇଟଲି ଥିଲା ଆର୍ ପନିର ଟିକେ ଅନେଇ କରିଥିଲି। ଏଟା ଚଟନି ପତ୍ର ଆନିଛନ୍ ଢେର ସାରା, ଆଉ ବନ୍ଧାକୋବି ଗୋଟେ ଆନିଛନ୍, ମୂଲା ଆନିଛନ୍, ତାପରେ ବାଇଗଣ। ଆମର ଇଆଡ଼େ ତ ପନିପରିବା ବହୁତ ରେଟ୍ ହେଇଛେ, ଆପଣମାନଙ୍କର ଆଡ଼େ କେତେ ରେଟ୍ ହେଇଛେ ବତାବେ। ବାଇଗଣ କେଜି ହେଲା 60 ହଉଛି, ତଥାପି ଏଇଟା କେଜି ଆନିଛନ୍। ଆର୍ ଏଇଟା ବ୍ୟାଗରେ ବି କାଣା କାଣା ଅଛି ତାଲି, ଟମାଟୋ, ସେ ଲାଲ ମିର୍ଚା, ଲମ୍ବା ମିର୍ଚା, ତାପରେ ଅଦା ଆଉ ଫୁଲକୋବି ଗୋଟେ, କ୍ୟାପ୍ସିକମ୍ ଆଣିଛନ୍। ଗଲେ ଥରେ ଧରି ଆଣିଲେ ଏଟା ବହୁତ ଦିନ ପଲାସି ଆମର୍। ତାପରେ ଇଟଲି ଏଇଟା ବାଢ଼ି ଦଉଛେଁ ମାମାର୍ ଲାଗି, ମାମାର୍ ବାପାର୍ ଲାଗି। 10 ବାଜି ଯାଇଥିଲାନ, ମାମା ବି ଭୋକେ ହେଇଥିଲାନ, ହେଥିର୍ଲାଗି ବାଢ଼ିକି ମାମାକେ ଆରୁ ମାମା ବାପାକେ ଆଗ ଦେଇ ଦଉଛେଁ, ତାପରେ ମୁଇଁ ଖାଇବି। ତାପରେ ଏଇଟା ଚଟନି ସବୁ ମିକ୍ସ କରିକି ଧରି ଆଣିଥିଲେ। ଇନେ ଇ ଚଟନିରେ ଦୁଇ ତିନି ପ୍ରକାର ମିକ୍ସ କରିକି ଦେଇଥିସନ୍। ଏବେ ନେଇଦେବି ଖାଇବାର୍ ଲାଗି। ଆର୍ ଏଟା ପନିରକେ ଟିକେ ଦେଖି ଦଉଥିଲି। ଆର୍ ଏଇଟା ଆର୍ ଗୋଟେ ବେଗରେ ମାମାର୍ ଲାଗି କିଛି ସାମଗ୍ରୀ ଆଣିଦେଇଥିଲେ, ଖାଇବାର୍ ସାମାନ। ଏଇଟା ୱିନକିନ୍ସର ଫ୍ରୁଟ୍ କେକ୍ ତିନିଟା ଆଣିଦେଇଥିଲେ, 30 ଟଙ୍କାର ଏଟା। ଆର୍ ଇ ଡବାରେ କାଣା ଆନିଛନ୍ ବୋଲି ଏଇଟା ଦେଖି ଦଉଥିଲି। ଏଟା ପେଢ଼ା ଆନିଛନ୍ ଖାଇବାର୍ ଲାଗି, ଏଟା ମାମା ଗୋଟେ ଆନିକି ଦେଖଉଛି। ଆର୍ ମୁଗ୍ ଦାଲ, ହେଲ୍ଦିରାମର ଏଟା ମୁଗ୍ ଦାଲ ଆଏ। ତାପରେ ଦେଖୁନ୍, ଏଇଟା ଗୋଟେ ଖୁର୍ମା, ଏଇଟା ସେ ମଇଦାର ଖୁର୍ମା ବି ମାର୍କେଟରେ ଆମର ବିକ୍ରି ହେସି। ଏଟା ହଜବେଣ୍ଡର ବହୁତ ପସନ୍ଦ, ହେଥିର୍ଲାଗି ଆନିଛନ୍।
ଏବେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଭାତ ଡାଲି ହେଇସାରିଲାନ ଆର୍ ଭଜା ବସିଛେ। ତାପରେ ପନିରର ରେସିପି ଆପଣମାନଙ୍କୁ ଦେମି। ପନିର ଲାଗି ରେଡ଼ି କରିଦେଇଛେଁ। ଚାଲୁନ୍, କାଣା କାଣା ରେଡ଼ି କରିଛେଁ ଦେଖିବେ।
ଏଇଟା ଭାତ ମୁଗ୍ ଦାଲ ତ ହେଇଯାଇଥିଲାନ, ଆର୍ ଏଟା ଭେଣ୍ଡି ଟିକେ ସିଆଡ଼େ ବସେଇଥିଲି। ଏଇଟା ଭେଣ୍ଡି ମାଖନ୍ ଭଜା। ଏଇଟା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଆଡ଼େ ବହୁତ ବଢ଼ିଆ କରସନ୍, ମୋର୍ ମା ବି ବହୁତ ବଢ଼ିଆ କରସି, ହେଥିର୍ଲାଗି ମୁଇଁ ହେନୁ ଶିଖିଛେଁ, ଏଇଟା କରୁଛେଁ। ତାପରେ ପନିର ଲାଗି ରେଡ଼ି କରିଦେଇଥିଲିନ। ଏଟା ପନିର ବଡ଼ ବଡ଼ କ୍ୟୁବ୍ରେ କାଟି ଦେଇଛେଁ, ଆର୍ ମଟର ବି ବାହାର କରିଦେଇଛେଁ। ତାପରେ ଟମାଟୋ ବଡ଼ଟା ଗୁଟେ, ପିଆଜ ବି ବଡ଼ଟା ଗୁଟେ, ଅଦା ଖଣ୍ଡେ, ଆର୍ ଲେସୁନ୍କେ ଖୁଲି ଦେଇଛେଁ, ଗୁଟେ ମୁଢ଼ି ଲେସୁନ୍କେ। ତାପରେ ଏଇଟା କାଜୁ ପାଞ୍ଚ ଛଅଟାକେ ମୁଇଁ ଦୁଇ ଦୁଇ ଫାଲ୍ କରିଦେଉଛେ, କରିକି ରଖିଦେଇଛେଁ। ତାପରେ ଛୋଟ ଛୋଟ ଉଇଲ୍ ଟିକେ କାଟି ଦେଇଛେଁ ଗୁଟେ। ତାପରେ ଧନିଆ ପତର ଆଉ କସ୍ତୁରୀ ମେଥି ଏଟା ଟିକେ ନେଇଛେଁ। ଆର୍ ଏଇଟା ସେ ସର୍, କ୍ଷୀର ସର, ଆରୁ ଟମାଟୋ ସସ୍ ଟିକେ 2 ଚାମଚ ଆରୁ ଚିଲି ସସ୍ 1 ଚାମଚ। ତାପରେ ଏଇଟା କରେଇ ବସେଇ ଦେଇଛେଁ। କରେଇରେ ତେଲ ଟିକେ ଦେଲି। ଗରମ ହେଲା ପରେ ଆର୍ ସେନେ ଲେସୁନ୍ ଯେନ୍ ଛିଲିକି ରଖିଥିଲି, ଅଦା ଟିକେ, କାଜୁ, ଆର୍ ଉଇଲ୍କେ ଟିକେ ଭାଜମା। ଏଟା ଭଲସେ ସେ କେଚି କେଚି ଦେଲି ଯେ ଉଇଲ୍ଟା ଖୁଲି ଗଲେ ଭଲ୍ ହେବା। ଆଜି ବନାବି ଏଇଟା ମଟର ପନିର, ହେଥିଲାଗି ପ୍ରିପାରେସନ୍ କରୁଛେଁ। ଏଟା ଟିକେ ଭାଜି ଦେଇକି ତାପରେ ଏନେ ପାତଲଘଣ୍ଟା ଦେଇଦେମି। ଟିକେ ଲାଲ ଲାଲ ହେଲା ପରେ ପାତଲଘଣ୍ଟା ଦେବେ, କାହିଁକି ପାତଲଘଣ୍ଟା ଦେଇଦେଲେ ସେ ପାନି ଅଂଶ ବାହାରି ଯିବା ଆର୍ ଏଇଟା ଉଇଲ୍ ଆରୁ ଲେସୁନ୍ ଏଇଟା ମାନେ ଭଲସେ ଭାଜି ନି ହୁଏ। ଟିକେ ଲାଲ ହେଲା ପରେ, ରେଡ଼୍ ବ୍ରାଉନ୍ ହେଲା ପରେ ଏଇଟା ପାତଲଘଣ୍ଟା ଦେଇଦେଲି। ଆଉ ଭଲସେ ଘାଣ୍ଟି ଦେଇକି 2 ମିନିଟ୍ ଲାଗି ଢାମ୍ପିଦେବେ, ଯାହାକି ପାତଲଘଣ୍ଟା ସିଝିଯିବା। ତାପରେ ଏଇଟା ଅଡ଼େଇକି ଦେଖିଲି ଆଉ ଏଇଟା ସିଝିଗଲାନ, ପାନି ବି ଟିକେ ଟିକେ ବାହାରି ପଡ଼ଲାନ। ତାପରେ ଏଇଟା ଭଲସେ ଟିକେ ଭାଜି ଦେଇକି ଥଣ୍ଡା କରବାର୍ ଲାଗି ଛାଡ଼ିଦେବେ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ, 10-15 ମିନିଟ୍ ଗଲା ପରେ। ତ ଗରମରେ ଗ୍ରାଇଣ୍ଡର ଗରମ ହେଇଯିବା। ତାପରେ ଏଇ କରେଇରେ ପାନି ଟିକେ ଦେଇକି ବି ସେ ଗ୍ରାଇଣ୍ଡର ଡବାରେ ମୁଇଁ ରୁକିଦେଲି। ତାପରେ ଏଇଟା ସେ କରେଇନ ବସେଇ ଦେଇକି ତେଲ ଟିକେ ଦେଇଦେଲି। ତେଲ ଗରମ ହେଲା ପରେ ଜିରା ଟିକେ ଏଟା ଦେଇ ଦଉଛେଁ। ତାପରେ ଯେନ୍ ଛୋଟ ଛୋଟ ଉଇଲ୍ କାଟିଥିଲି, ସେ ଉଇଲ୍କେ ଦେଇଦେମି। ଏ ଉଇଲ୍ ନି ଦେଲେ ବି ହେବା, ମୁଇଁ ହେଲେ ଦେଇଦେଲି ଛୋଟ ଛୋଟ କାଟିକି। ତାପରେ ଭାଜିଦେମା ଟିକେ। ତାପରେ ଉଇଲ୍ଟା ଟିକେ ବ୍ରାଉନ୍ ହେଲା ପରେ, ରେଡ଼୍ ବ୍ରାଉନ୍ ହେଲା ପରେ ଏଇଟା ସେ ପେଷ୍ଟ ଯେନ୍ ବାଟିଥିଲି ତାହାକେ ଦେଇ ଦଉଛେଁ। ଦେଇ ସାରିଲା ପରେ ଏଟା ଭଲସେ ପୁରା ଭାଜବେ। ମସଲାରୁ ତେଲ ଛାଡ଼ଲା ପର୍ଯ୍ୟନ୍ତ ଭଲସେ ଭାଜବେ ଏଟା। ବହୁତ ବଢ଼ିଆ ଲାଗୁଥିଲା ମଟର ପନିର ତରକାରୀଟା। ହଜବେଣ୍ଡ ବି ବୋଇଲେ କି ଆଜି ପନିର ତରକାରୀଟା ବହୁତ ମସ୍ତ ଲାଗୁଥିଲା ବୋଇଲେ। ଏଟା ତାପରେ ମୁଇଁ ଜିରା ଗୁଣ୍ଡ ଚାମଚଟେ ଦେଇଦେଲି। ଏଇଟା ମୋର ଛୋଟ ଚାମଚରେ ଚାମଚ ଦଉଛେଁ, ଆଉ ଖାଇବା ଚାମଚରେ ଅଧା ଚାମଚ ହେବା। ଏଟା ଧନିଆ ଗୁଣ୍ଡ ଚାମଚଟେ ଦେଇଦେଲି। ତାପରେ ନୁନ୍ ସ୍ୱାଦ ଅନୁସାରେ ଦେଇଦେଲି।
ତାପରେ ଏଇଟା କାଶ୍ମୀରୀ ରେଡ଼୍ ଚିଲି ଚାମଚ ଦେଲି। ଦେଖିପାରୁଥିବେ, ଏଇଟା ମୋର ଛୋଟ ଚାମଚ ଆଉ ସେଇ ହିସାବରେ ଆପଣମାନେ ବି ଦେବେ। ମୋର ଛୋଟ ଚାମଚରେ ବୋଲିକି ଚାମଚ ଲେଖା ଦଉଛେ। ଆଉ ଏଇଟା ହଳଦୀ ଚାମଚ ଦେଇଦେଲି। ଆର୍ ଭଲସେ ତାହାକେ ଭାଜିଦେଲି। କରେଇରେ ଯେନ୍ ଉପରେ ଲାଗିଛେ ବି ସେଟାକେ ପାତିଆରେ ବାହାର କରିକି ଭଲସେ ଘାଣ୍ଟି ଦଉଛେଁ। ଆଉ ଏଟା ଭଜା ହେଇସାରିଲା ପରେ ମଟରକେ ପକେଇଦେବି। ଏଇଟା କଞ୍ଚା ମଟର ଆଏ, ମୁଇଁ ମଟରକେ ନାଇଁ ସିଝେଇ। ଆର୍ ଯଦି ଆପଣମାନେ ଚାହିଁବେ, ମଟରକେ ସିଝେଇକି ବି ଦେଇପାରବେ। ଏଇଟା ମୁଇଁ କଞ୍ଚାଟା ତ ଜଲ୍ଦି ସିଝିଯିବା ବୋଇଲି, ଆର୍ ସେ ମସଲା ସାଙ୍ଗରେ ଏଇଟା ମିଶେଇକି ଟିକେ ଢାଙ୍କିଦେବି। ଢାଙ୍କିଦେଲେ ମଟରଟା ବଢ଼ିଆ ସିଝିକି ଥିବା। ଦେଖୁନ୍, କେତେ ବଢ଼ିଆ ଦିଶୁଛି। ଟିକେ ଢାପିଦେଲେ ମଟର ବି ସିଝିଯିବା, ମସଲା ବି ତାର ଭଜା ହେଇଯିବା। ତାପରେ ଏଇଟା କିଚେନ୍ କିଙ୍ଗ ମସଲା ଗୁଣ୍ଡ। ଏଇଟା ମୁଇଁ ଯେନ୍ ବି ପନିର ତରକାରୀ ରାନ୍ଧସି, କିଚେନ୍ କିଙ୍ଗ ଟିକେ ଦେଇସି। କିଚେନ୍ କିଙ୍ଗ ମସଲାଟା ଏଇଟା ତରକାରୀ ସବଜିରେ ବି ଦେଇସି ଆଉ ପନିରର ରେସିପିରେ ମାନକୁ ବି ଦେଇସି। ମୁଇଁ ଏକ୍ସଟ୍ରା ପନିର ମସଲା ଗୁଣ୍ଡ ନେଇକିନା ଏଇଟା ସବୁଥିରେ ଦେସି, ଭଲ ଲାଗ୍ସି। ଆପଣମାନେ ବି ଦେଇକି ଦେଖିବେ କେନ୍ତା ଲାଗ୍ବା ଯେ। ତାପରେ ଏଇଟା ଭଜା ହେଇସାରିଲା ପରେ କସ୍ତୁରୀ ମେଥି ଟିକେ ଦେଇ ଦଉଛେଁ କ୍ରସ୍ କରିକି। ଟିକେ ଲାଗି ଲାଗି ବସିଛେ, ଏଇଟା ପତଲା କରେଇଛେ, ହେଥିଲାଗି ଲାଗି ବସିଛେ। କିଛି ନି ହୁଏ, ଭଲସେ ଘାଣ୍ଟୁଥିବେ। ତାପରେ ପନିରକେ ଦେଇ ଦେଇଛେଁ। ଏଇଟା କଞ୍ଚା ପନିର ଆଏ ବୋଲେ ଇନେ ଭଜା ଭୁଜି ନି କରି। ମଟର ପନିର କଲେ ନି ଭାଜଲେ ବି ଭଲ୍ ଲାଗ୍ସି, ନି ଭାଜନ୍ ଏକା। ତାପରେ ଏଇଟା ପନିର ଦେଲା ପରେ ସ୍ଲୋଲି ଟିକେ ଟିକେ ହେଇକି ଦେଖିକି ଘାଣ୍ଟବେ, କାହିଁ ଯେ ପନିର ଭାଙ୍ଗିଯିବା। କଞ୍ଚା ଛଣା ନାଇଁ ହେଇ ତ, ହେଥିଲାଗି ଭାଙ୍ଗିଯିବା ବି। ତାପରେ ଏଇଟା ଟମାଟୋ ସସ୍, ଚିଲି ସସ୍ ଯେନ୍ ଦେଇ ବାହାର କରିଥିଲି, ଦେଇ ଦଉଛେଁ। ଆର୍ ସେ ଗିନାରେ ପାନି ଟିକେ ବି ମିଶେଇକି ଦେଇଦେମି। ତାପରେ ଭଲସେ ଘାଣ୍ଟି ଦଉଛେଁ। ତାପରେ ଇନେ ସେ ସର୍, ଯେନ୍ କ୍ଷୀରର ସର୍ ଥିଲା, ସେନୁ ଟିକେ ଦେଉଛେଁ। ଇଟା କ୍ରିମ୍ ଲେଖା କାମ ଦେବା ସର୍ ଦେବ ବୋଲେ ଆପଣମାନେ। କ୍ରିମ୍ ଆମେ କେନୁ କିନି ଯାଉଛୁଁ, ଏଇଟା ସର୍ ଥିଲା, ସର୍କେ ଟିକେ ଫେଣ୍ଟି ଦେଇକି ଏଇଟା ଦେଇ ଦଉଛେଁ। ଏଇଟା ଫୁଲ୍ କ୍ରିମ୍ର କାମ ଦେଇସି। ଆର୍ ଫ୍ରେଶଟା ଦେବେ। ଏଇଟା ଗରମ ପାଉଡ଼ର ଅଧା ଚାମଚ ଦେଇଦେଲି। ଗରମ ମସଲା। ଆର୍ ଏଇଟା ସେ ଗ୍ରାଇଣ୍ଡରକେ ଧୁଇକି ପାନି ରଖିଥିଲି ଯେ ସେ ପାନିକେ ନେ ଦେଇ ଦଉଛେ। ତାପରେ ଏଇଟା ଭଲସେ ଘାଣ୍ଟି ଦେଇକି ଫୁଟବାର୍ ଲାଗି ଛାଡ଼ିଦେବେ। ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି ଆରୁ ହେତ୍କି ବଢ଼ିଆ ବି ଲାଗୁଥିଲା। ଆପଣମାନେ ଟ୍ରାଏ କରବେ, ଆଜି ନ ଟ୍ରାଏ କରୁନ୍, କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟରେ ବତାବେ। ପୁରା ମସ୍ତ ହେଇଥିଲା। ଏଟା ଘାଣ୍ଟି ଦେଇକି ଫୁଟବାର୍ ଲାଗି ଛାଡ଼ି ଦଉଛେ।
ଦେଖୁନ୍, କେତେ ବଢ଼ିଆ ଦିଶୁଛି। ଟିକେ ଫୁଟିଲେ ସେ କାଜୁର ପେଷ୍ଟଟା ଦିଆ ହେଇଛେ ତ ବହଲିଆ ହେବା, ପନିରଟା ବହଲିଆ ହେବା। ତାପରେ ଏନେ ଚଟନି ପତ୍ର ଟିକେ କାଟିକି ରଖିଥିଲି, ଦେଇ ଦେଇଛେଁ। ଆଉ ବନିଗଲା ଆମର ମଟର ପନିର ତରକାରୀ। ତାପରେ ଏଇଟା ମୁଇଁ ପ୍ଲେଟ୍ଟେ ଆନିକି ବାଢ଼ି ଦଉଛେଁ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ। ଆର୍ ଆପଣମାନେ ବି ଥରେ ଟ୍ରାଏ କରିକି ଦେଖୁନ୍, ମୋର୍ ରେସିପି ଦେଖିକି ଟ୍ରାଏ କରୁନ୍। ଆରୁ ମୋ ରେସିପି ଯଦି ଭଲ୍ ଲାଗିଥିବା, ଲାଇକ୍ଟେ ନିଶ୍ଚୟ କରିବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ମୋ ରେସିପି। ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କେ ଦବେଇ ଦେବେ ଆରୁ ଆପଣଙ୍କ ଫ୍ୟାମିଲି ସାଙ୍ଗେ ସେୟାର ବି କରିଦେବେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମଟର ପନିର ସବଜି ହେଇଛି। ଆର୍ ଏଇଟା ଆମେ ଖାଇ ସାରିଲା ପରେ ମୁଇଁ ବାସନ ମାରୁଛେଁ। ବହୁତ ବଢ଼ିଆ ହେଇଥିଲା। ଆର୍ ଏତ୍କିରେ ରହୁଛେଁ, ଇ ବ୍ଲଗ୍ ଏତ୍କିରେ ଏଣ୍ଡ କରୁଛେଁ। ଦେଖା ହମା ନେକ୍ସଟ ବ୍ଲଗ୍ରେ। Okay, bye.